ଭୁଲ ଗ୍ରୁପ୍ର ରକ୍ତ ଦିଆଯିବାରୁ ଦୁଇ ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଭୁଲ ଗ୍ରୁପ୍ର ରକ୍ତ ଦେବାରୁ ମୃତ୍ୟୁ ହୋଇଥିବା ରୋଗୀଙ୍କର ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ମୃତକ ଦୁଇ ଜଣ ହେଉଛନ୍ତି କେନ୍ଦୁଝର ସଦର ବ୍ଲକ କଣ୍ଡରାପଶି ଗାଁର ଦାମ ମୁଣ୍ଡା ଏବଂ ରାଇସୁଆଁ ସାହିର ମୁନି ସାହୁ। ଦାମ ମୁଣ୍ଡା ଗତ ମାର୍ଚ୍ଚ 29ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କୁ ଭୁଲ ରକ୍ତ ଦିଆଯିବାରୁ ମେ 11ରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏ ପଜିଟିଭ୍ ବଦଳରେ ତାଙ୍କୁ ବି ପଜିଟିଭ୍ ରକ୍ତ ଦିଆଯାଇଥିବା କହିଛନ୍ତି ପରିବାର। ସେହିଭଳି ରାଇସୁଆଁର ମୁନି ସାହୁଙ୍କୁ ମଧ୍ୟ 2 ୟୁନିଟ୍ ଭୁଲ ଗ୍ରୁପ୍ର ରକ୍ତ ଦିଆଯାଇଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହିତ କାର୍ଯ୍ୟାନୁଷ୍ଠାନର ଦାବି କରାଯାଇଛି। ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ରକ୍ତ ଭୁଲ ଯୋଗୁଁ, ଭୁଲ ରକ୍ତ ଦେବା ଯୋଗୁଁ ବାପାଙ୍କର ଡେଥ୍ ହେଇଗଲା।
କେମିତି କ'ଣ?
ସେମିତି ରକ୍ତ ଭଣ୍ଡାର ବାଲା ଆମର ବାପାଙ୍କର ଥିଲା ଏ ପଜିଟିଭ୍, ସେମାନେ ଦେଲେ ବି ପଜିଟିଭ୍। ବି ପଜିଟିଭ୍ଟା ଦେବା ଯୋଗୁଁ ବାପାଙ୍କର ଏଇଭଳିଆ ଦେହ ଧୀରେ ଧୀରେ ଅସୁସ୍ଥ ହେଇକି ସେ ମୃତ୍ୟୁବରଣ କଲେ। ଆଉ
କେମିତି କ'ଣ ଜାଣିଲ ବି ପଜିଟିଭ୍?
ବି ପଜିଟିଭ୍ଟା ଟାଣିଥିଲେ। ଆମ ଜୁଇଁ ବାହାରକୁ ଯାଇଥିଲା, ତାପରେ ମୁଁ ଫୋନ୍ କରି ଡାକିଲି, ଆଉ ଜୁଇଁ ଆସ ଆଉ ରକ୍ତଟା ଦେଲେ। ତାପରେ ଆସିଲା ସିଏ, ତାପରେ ଦେଖିଲା ବାପାଙ୍କର ତ ଏ ପଜିଟିଭ୍, ଆଉ ସେମାନେ କହିଲେ ଆସିକି ସେ ଜୁଇଁଟା ଆମର ଦେଖିଲା ଯେ ବି ପଜିଟିଭ୍। ତାପରେ ତା ମ୍ୟାଡ଼ାମକୁ ଡାକିଲେ, ସେ ଆମର ନର୍ସକୁ, ତାପରେ ସେ ବନ୍ଦ କରିଦେଲେ। ତାପରେ ଆମେ ଆସିଲୁ ରକ୍ତ ଭଣ୍ଡାରକୁ, ସେଠି କହିଲୁ କ'ଣ ଏମିତି ଭୁଲଭାଲ ରକ୍ତ ଇଏ ଦେଉଛନ୍ତି। ତାପରେ ସେମାନଙ୍କ ସହିତ ପାଟିତୁଣ୍ଡ ହେଲା।
ଆଣିଲା ପରେ ସେମାନେ ବ୍ଲଡ଼ ଦେବା ପାଇଁ କହିଲେ। ବ୍ଲଡ଼ ବି ପଜିଟିଭ୍ ବ୍ଲଡ଼ ଦେଲେ। ଦିଆହେଲା ପରେ ହେଉଛି ତା ଦେହ ତେଣି ତେଣି ଅସୁସ୍ଥ ହେଲା। ଅସୁସ୍ଥ ହେଲା ପରେ ପୁଣି କଟକ ମେଡ଼ିକାଲ ନେଲୁ। କଟକ ମେଡ଼ିକାଲରେ ଏ ବି ପଜିଟିଭ୍ କହିଲେ। କାହିଁକି ବି ପଜିଟିଭ୍ ଦେଲ? ସେମାନେ ମୋତେ ଗାଳି ଗୁଲଜ କଲେ। ତାପରେ ସେଇଠୁ ଧୀରେ ଧୀରେ ଅସୁସ୍ଥ ହେଇ ଚାଲିଲା। ସେ ତାପରେ 27 ତାରିଖ ଡେଥ୍ କରିଗଲା। ଆଉ
ନାଇଁ, ସେ ଖବର ଆକ୍ଚୁଆଲି ନାଇଁ, ମୋଟେ ଆସିନି, ଆସିନଥିଲା। ସେଥିପାଇଁ ମୁଁ ଜାଣିଥିଲେ ତ ସେତେବେଳୁ ବି ଏଇ ଜିନିଷଟା କରିଥାନ୍ତି। କିନ୍ତୁ ସେଇଟା ଏଇ ଯେଉଁ ସେକେଣ୍ଡ ଇସ୍ୟୁ ହେଲା ପରେ ସେ ଜିନିଷଟା ମୋ ମାନେ ନଜରକୁ ଆସିଲା। ତାପରେ ମୁଁ ଦୁଇଟା ଯାକ ପାଇଁ ବର୍ତ୍ତମାନ ଏନକ୍ୱାରି କରିବା ପାଇଁ ଅର୍ଡ଼ର ଦେଉଛି। ଏବେ ଚିଠି ଇଏ କରୁଛି ସାଙ୍ଗେ ସାଙ୍ଗେ। ନାଇଁ, ମୁଁ ତ ଏଇଟା ଭୁଲ ହେଇଛି ବୋଲି ଏତେ ଶୀଘ୍ର ମାନିପାରୁନି, କାହିଁକିନା ଯେଉଁଦିନ ଏଇ ଘଟଣା ଘଟିଲା ଯେ ମୋତେ କହିଲେ ଏମିତି ଗୋଟେ କେସ୍ର ହେଇଛି ବୋଲି, ସେଇଦିନ ଆମର ଯେଉଁ ପାଥୋଲୋଜି ପ୍ରଫେସର ଆଉ ମାଇକ୍ରୋବାୟୋଲୋଜି ପ୍ରଫେସର ମେଡ଼ିକାଲ କଲେଜରେ ଜଏନ୍ କରିଛନ୍ତି, ତାଙ୍କୁ ମୁଁ ଇମିଡ଼ିଏଟଲି ରିକ୍ୱେଷ୍ଟ କଲି, ଆପଣମାନେ ନିଜେ ଯାଆନ୍ତୁ, ଦେଖିବେ ସତରେ ଏତେ ବଡ଼ ଭୁଲଟେ ହେଇଛି କି, କାରଣ ଦୁଇ ଦୁଇ ଥର ବ୍ଲଡ଼ ସେ ନେଇଛି, ଥରେ ବି ନେଇନି।
ପ୍ରଣୟ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି, କେନ୍ଦୁଝର ପ୍ରତିନିଧି। ପ୍ରଣୟ, ଭୁଲ ଜଣଙ୍କ କ୍ଷେତ୍ରରେ ହେବ, ଯେତେବେଳେ ଦୁଇ ଜଣଙ୍କ କ୍ଷେତ୍ରରେ ହେଉଛି ସେତେବେଳେ ଆମେ ଭୁଲ ବୋଲି କେମିତି କହିବା? ଇଏ ବାରମ୍ବାର କାହିଁକି ଘଟୁଛି ଏବଂ ଖାସ କରି ଯେଉଁ ଇନଭେଷ୍ଟିଗେସନ ବର୍ତ୍ତମାନ କରାଯାଉଛି, ସିଧାସଳଖ ଭାବରେ ଯାହାଙ୍କର ତତ୍ତ୍ୱାବଧାନରେ ଯିଏ ଦେଇଥିଲେ ଏ ବ୍ଲଡ ତାଙ୍କୁ ପଚରାଉଚରା କରାଗଲାଣି କି?
ଶୁଣନ୍ତୁ, ଆମେ ଯଦି କହିବା, ଆପଣ ସିଡିଏମଙ୍କ କଥାକୁ ଯଦି ଠିକ ଭାବରେ ମାର୍କ କରିଥିବେ, ସିଡିଏମ କହିଛନ୍ତି ପ୍ରଥମ ଯେ ଏ ଘଟଣା ମୁଁ ଜାଣିନି, ଦ୍ୱିତୀୟ ଘଟଣା ଯେତେବେଳେ ଆସେ ହେଲା ମୁଁ ଜାଣିଲି। ତାପରେ ସିଏ କହିଛନ୍ତି ଯେତେବେଳେ ମୁଁ ଏଇ ଘଟଣା ସେ ପ୍ରଥମ ରକ୍ତ ନେଲେ ଜଗା ମୁଣ୍ଡା, ଦାମ ମୁଣ୍ଡା, ମୁଁ ସେତେବେଳେ ଜାଣିଲି ଯେ ତାଙ୍କୁ ଭୁଲ ରକ୍ତ ଦିଆଯାଇନି। ତାଙ୍କ କଥାରେ କୋଉଠି ନା କୋଉଠି ଗୋଟେ ଜଣାଯାଉଛି ସେ ତାଙ୍କ କର୍ମଚାରୀଙ୍କୁ ଗୋଟେ ମାନେ ଘଣ୍ଟ ଗୋଡଉଛନ୍ତି। ଆଉ ଆମେ ଯଦି ଦେଖିବା ଯେ ଭୁଲ ରକ୍ତ କଥା, ଯାହାର ଯୋଉ ସାଧାରଣ ଗରିବ ଲୋକଟି ଯେତେବେଳେ ମେଡିକାଲ ଯାଉଛି, ତାର ରକ୍ତ ପରୀକ୍ଷାରେ କଣ ଗ୍ରୁପ ଆସୁଛି, କଣ ଆସୁଛି, ସେଟା ସେମାନେ କହିନଥାନ୍ତି ଯୋଉମାନେ ରୋଗୀ ସମ୍ପର୍କୀୟ ମାନଙ୍କୁ। ତେଣୁକରି ଏଇଟା ଗୋଟେ ବିଶ୍ୱାସରେ ହେଇଥାଏ, ଡାକ୍ତର ଯାହା ଗ୍ରୁପ ପରୀକ୍ଷା କରିଦିଏ, ବ୍ଲଡ ବ୍ୟାଙ୍କ ସେୟା ଇସ୍ୟୁ କରିଦିଏ। ତେଣୁକରି ଏମାନେ ଯୋଉ ଦୋଷ ଦଉଛନ୍ତି ପରିବାର ଲୋକ କେମିତି ଜାଣିପାରିଲେନି, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଆଉ ଯୋଉ ରକ୍ତ ଦେଲେ ତାର ପ୍ରମାଣ ବି ମଧ୍ୟ ଯୋଉ ରୋଗୀଙ୍କ ସମ୍ପର୍କୀୟ ପାଖରେ ଅଛି। ଯାହାର ଯୋଉ ରକ୍ତ ଇସ୍ୟୁ ହେଇଥିଲା ଏ ପଜିଟିଭ ଯୋଉ କାଗଜରେ, କିନ୍ତୁ ରକ୍ତ ଦିଆହେଇଛି ବ୍ଲଡ ଗ୍ରୁପ ଆମ ପାଖରେ ଯାହା ଅଛି ପ୍ରମାଣ, ସେଥିରେ ବି ପଜିଟିଭ ଲେଖା ହେଇଛି। ତେଣୁକରି ଏଇଭଳିଆ ଯଦି ଦେଖିବା, ଆର କ୍ଷେତ୍ରରେ ବି ସୋନି ସାହୁ ଯୋଉ ଅଛନ୍ତି ରାଇସୁଆଁ, ତାଙ୍କ କ୍ଷେତ୍ରରେ ବି ସେଇଭଳିଆ ହେଇଛି। ତାଙ୍କର ଯଦିଓ B A B B A A B positive ଥିଲା, କିନ୍ତୁ ତାଙ୍କୁ ଭୁଲ ରକ୍ତ ଦେଇକି ବି ପଜିଟିଭ ଦିଆଯାଇଥିଲା।
ଠିକ ଅଛି, ବହୁତ ଧନ୍ୟବାଦ ପ୍ରଣୟ ତମାମ ଅପଡେଟ୍ ପାଇଁ। ଦେଖିବାର କଥା ଯେ ଇନଭେଷ୍ଟିଗେସନରେ କ'ଣ ସାମ୍ନାକୁ ଆସୁଛି, କାରଣ ଗୋଟିଏ ଭୁଲ ଯଦି ହେଇଥାନ୍ତା ତାହେଲେ କୁହାଯାଇ ପାରିଥାନ୍ତା ଯେ ଆକ୍ସିଡେଣ୍ଟାଲ ହେଇଯାଇଛି, କିନ୍ତୁ ବାରମ୍ବାର ଯେତେବେଳେ ଭୁଲ ହେଉଛି ଇଏ କିଭଳି ଭାବରେ ଭୁଲ ବଶତଃ ହେଇଥିବ ତାକୁ ନେଇ ବି ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ପ୍ରଣୟ ତମାମ ଅପଡେଟ୍ ପାଇଁ।